ଆଗକୁ ରାଜ୍ୟରେ ଶୁଖିଲା ରହିବ ପାଗ। ରାଜ୍ୟର ତାପମାତ୍ରାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଉଥିଲେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ଭିତରେ ବୌଦ୍ଧ ଏବଂ ଭବାନୀପାଟଣାରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଏହି ଦୁଇଟି ସ୍ଥାନ ରାଜ୍ୟର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେପଟେ ହୀରାକୁଦରେ ସର୍ବୋଚ୍ଚ ତାପମାତ୍ରା 38.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଥିବା ବେଳେ ଭୁବନେଶ୍ୱରରେ 34.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ 12.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶକ୍ତିଧର, ଯେ ଉପକୂଳ ତାତି କମୁଛି ଟିକେ, କିନ୍ତୁ ଯଦି ଆଭ୍ୟନ୍ତରୀଣ ଓଡ଼ିଶା ଦେଖିବେ ତାତି ଟିକେ ବଢୁଛି 2ରୁ 3 ଡିଗ୍ରୀ। କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ ରାଜ୍ୟର ପାଣିପାଗର ସ୍ଥିତିକୁ, ବିଶେଷ କରି ପାରଦ ଏ ତାପମାତ୍ରାକୁ ନେଇକି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଗତ 4-5 ଦିନ ଆମେ ଯେତେବେଳେ ଯଦି ଦେଖୁଥିଲେ, ପୂର୍ବାନୁମାନ ମଧ୍ୟ କରିଥିଲା ପାଣିପାଗ ବିଭାଗ ଯେ ସମୁଦ୍ର ଆଡ଼ୁ ଯେଉଁ ପବନ ବହିବା କଥା ତାହା ସ୍ଥଳ ଅଞ୍ଚଳ ଆଡ଼କୁ ଆସୁନଥିଲା, ସେଥିପାଇଁ ପାଗ ଶୁଖିଲା ରହୁଥିଲା ଏବଂ ଆର୍ଦ୍ରତା ଯୋଗୁଁ ହ୍ୟୁମିଡିଟି ମଧ୍ୟ ବଢ଼ିଥିଲା ବା ଗୁଳୁଗୁଳି ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦିଓ ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇଛି। ଫଳରେ ବୌଦ୍ଧ ଏବଂ ଭବାନୀପାଟଣା ଦୁଇଟିରେ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି, ଯାହାକି 39 ଡିଗ୍ରୀ ରହିଛି ଏବଂ ଭୁବନେଶ୍ୱରରେ 34.34 ପାଖାପାଖି 35 ଡିଗ୍ରୀ ପାଖାପାଖି ରହିଛି। କିନ୍ତୁ ହୀରାକୁଦରେ ମଧ୍ୟ 38.5 ରହିଛି, ଯାହାକି ଦ୍ୱିତୀୟ ସର୍ବୋଚ୍ଚ ଉତ୍ତପ୍ତ ସହର। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାହା ପୂର୍ବାନୁମାନ ମଧ୍ୟ ହୋଇଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। କିନ୍ତୁ ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା, ଫୁଲବାଣୀରେ 12.3 ଡିଗ୍ରୀ ଯାହାକି ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ସେମିତି ଆଗାମୀ 2-3 ଦିନ ଧରି କେମିତି ସେମିତି କିଛି ପାଗରେ ପରିବର୍ତ୍ତନ ରହିବ ନାହିଁ, ଯଦିଓ ପାଗ ଶୁଖିଲା ରହିବ। ତଥାପି ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଯିଏ ଡ୍ୟୁଟି ଅଫିସର ଅଛନ୍ତି ମଦନ ମୋହନ ଦାସ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜିର ପାଣିପାଗର ଯେଉଁ ସ୍ଥିତି ରହିଛି? ସାର୍, କ'ଣ କହିବେ, ପାଣିପାଗର ସ୍ଥିତି କ'ଣ ରହିଛି, ଆଗାମୀ ପୂର୍ବାନୁମାନ କ'ଣ ରହୁଛି?
ଦେଖନ୍ତୁ, ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଯେ ଆଗାମୀ 2 3 ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପାଗରେ ସେମିତି କିଛି ବିଶେଷ କିଛି ଘଟିନାହିଁ। କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ ନର୍ମାଲ ରହିଛି ସେଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକା ରହିବ, ଆପଣ ଯେମିତି କହିଲେ। ଆଉ ଆପଣଙ୍କର ପାଗ ଶୁଖିଲା ରହିବ। କେବଳ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ, ଯେମିତି ଆପଣଙ୍କର ଯେମିତି ଗତକାଲି ବୃଦ୍ଧି ପାଇଥିଲା ଭବାନୀପାଟଣା ଏବଂ ବୌଦ୍ଧ ଅଞ୍ଚଳ ଛୁଇଁଥିଲା। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଦେଖୁଛୁ ଯେ ଯେହେତୁ ସମୁଦ୍ର କୂଳରୁ ପବନଟା ଷ୍ଟ୍ରଙ୍ଗ ରହୁଛି, ତା ଫଳରେ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର ବୃଦ୍ଧି ଘଟିନାହିଁ। ପ୍ରାୟ ସମସ୍ତ ଜାଗାରେ ଆପଣଙ୍କର ତାପମାତ୍ରା ନର୍ମାଲ ରହିଛି। ଏବଂ କିନ୍ତୁ ଆପଣଙ୍କର 2-3 ଦିନ ଭିତରେ ଯେମିତି ଥିଲା ସେଇଭଳିଆ ଠୁ ନର୍ମାଲ ରହିଛି, କିନ୍ତୁ ବୃଦ୍ଧି ବିଶେଷ ଭାବରେ ବୃଦ୍ଧି ଘଟିନାହିଁ। କେବଳ ଆପଣ ଆଭ୍ୟନ୍ତର ଅଞ୍ଚଳରେ ସାମାନ୍ୟ ବୃଦ୍ଧି ପାଇଛି।
ତ ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର, କାରଣ ତାପମାତ୍ରା ଆଉ ସେତେଟା ବୃଦ୍ଧି ହେବ ନାହିଁ, ସ୍ୱାଭାବିକ ଠାରୁ ମାତ୍ର 2-3 ଡିଗ୍ରୀ ଭିତରେ ରହିବ। କିନ୍ତୁ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ସେ ହ୍ରାସ ପାଉଛି ଏବଂ ତାପ ଯୋଉ ଉତ୍ତାପ ରହିଛି ତାହା
ଠିକ ଅଛି ଶକ୍ତିଧର, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଡ୍ୟୁଟି ଅଫିସରଙ୍କୁ ମଧ୍ୟ ଧନ୍ୟବାଦ। ଆମେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ପ୍ରତିଟି ସମୟରେ ମଧ୍ୟ ପାଣିପାଗର ଅପଡେଟ୍ ଜଣାଇବୁ, କାହିଁକିନା ଖରା ଋତୁ ମଧ୍ୟ ଆଗକୁ ଆସୁଛି, ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି। ଇଏ ଥିଲା ରାଜ୍ୟର ମୋଟାମୋଟି ପାଣିପାଗର ଚିତ୍ର।